ଆଜିର ଓଡ଼ିଆ କୁଇଜରେ ରହିଛି, ଚାରି ଯୁଗ କାହାକୁ କହନ୍ତି? ଏହାର ଉତ୍ତର ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାରି ବେଦର ନାମ କ'ଣ? ଉତ୍ତର ସାମ, ଋକ୍, ଯଜୁର୍ ଏବଂ ଅଥର୍ବ ବେଦ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି ସ୍ୱର କ'ଣ କ'ଣ? ଉତ୍ତର ହେଉଛି ଓମ୍କାର, ଆକାର, ଉକାର ଏବଂ ମାକାର। ପରବର୍ତ୍ତୀ ପ୍ରଶ୍ନ, ଚାରି ଅପ୍ସରା କିଏ କିଏ? ଉତ୍ତର ହେଉଛି ଉର୍ବଶୀ, ରମ୍ଭା, ମେନକା, ତିଳୋତ୍ତମା। ପରବର୍ତ୍ତୀ ପ୍ରଶ୍ନ, ଚାରି ଦିଗର ନାମ କ'ଣ? ଉତ୍ତର ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାରି ପ୍ରୟାସର ନାମ କ'ଣ? ଉତ୍ତର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଚାରି ଆଶ୍ରମର ନାମ କ'ଣ? ଉତ୍ତର ହେଉଛି ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚାରୋଟି ନୀତି କ'ଣ କ'ଣ? ଉତ୍ତର ହେଉଛି ସାମ, ଦାମ, ଦଣ୍ଡ ଏବଂ ଭେଦ। ନେକ୍ସଟ ପ୍ରଶ୍ନ, ଚାରୋଟି ବର୍ଣ୍ଣ କ'ଣ କ'ଣ? ଉତ୍ତର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର। ପରବର୍ତ୍ତୀ ପ୍ରଶ୍ନ, ଚାରି ଗୁରୁ କିଏ? ଏହାର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ତ୍ରିଦେବ କାହାକୁ କହନ୍ତି? ଉତ୍ତର ହେଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ତିନି ଦେବୀ କିଏ କିଏ? ଉତ୍ତର ହେଉଛି ସରସ୍ୱତୀ, ଲକ୍ଷ୍ମୀ ଏବଂ କାଳୀ। ପରବର୍ତ୍ତୀ ପ୍ରଶ୍ନ, ତିନି ଲୋକର ନାମ କ'ଣ? ଉତ୍ତର ହେଉଛି ପୃଥିବୀ, ଆକାଶ ଏବଂ ପାତାଳ। ପରବର୍ତ୍ତୀ ପ୍ରଶ୍ନ, ତିନି ସ୍ତର କ'ଣ କ'ଣ? ଉତ୍ତର ହେଉଛି ଆରମ୍ଭ, ମଧ୍ୟମ ଏବଂ ଶେଷ। ପରବର୍ତ୍ତୀ ପ୍ରଶ୍ନ, ତିନି ପର୍ଯ୍ୟାୟ କ'ଣ କ'ଣ? ଉତ୍ତର ହେଉଛି କିଶୋର, ଯୁବା ଏବଂ ବୃଦ୍ଧା। ପରବର୍ତ୍ତୀ ପ୍ରଶ୍ନ ରହିଛି, ତିନି ରଚନା କ'ଣ? ଉତ୍ତର ହେଉଛି ଦେବ, ଦାନବ ଏବଂ ରାକ୍ଷସ। ପରବର୍ତ୍ତୀ ପ୍ରଶ୍ନ, ତିନି ସମୟ କ'ଣ କ'ଣ? ଉତ୍ତର ହେଉଛି ଅତୀତ, ବର୍ତ୍ତମାନ, ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନ, ତିନି ବେଳା କ'ଣ କ'ଣ? ଉତ୍ତର ହେଉଛି ସକାଳ, ମଧ୍ୟାହ୍ନ ଏବଂ ସନ୍ଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ତିନି ଶକ୍ତି କ'ଣ କ'ଣ? ଉତ୍ତର ହେଉଛି ଇଚ୍ଛା, ଜ୍ଞାନ ଏବଂ କାର୍ଯ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।